ପହଣ୍ଡି ଅଘଟଣକୁ ନେଇ ସବୁ ସ୍ତରରେ ଉଦ୍ବେଗ। ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ଶ୍ରୀମନ୍ଦିର ପ୍ରଶାସନ। ଭିଡିଓ ଫୁଟେଜ ଦେଖି ପ୍ରସ୍ତୁତ ହେବ ରିପୋର୍ଟ। ଗଜପତି କହିଲେ, ରଥରେ ଥିଲେ ମାତ୍ରାଧିକ ସେବାୟତ। ଘଟଣାକୁ ସାମାନ୍ୟ କହିଲେ ଆଇନ ମନ୍ତ୍ରୀ। ଚାରମାଳ ଉପରେ କେମିତି ପଡ଼ିଗଲେ ବଡ଼ ଠାକୁର? ପରସ୍ପର ଉପରେ ଦୋଷ ଲଦିଲେ ସେବାୟତ। ବରିଷ୍ଠ ସୁଆର ମହାସୁଆର ସେବାୟତ କହିଲେ, ଅନଭିଜ୍ଞ ଓ ଯୁବ ସେବାୟତଙ୍କ କାନ୍ଧରେ ଥିଲା ଗୁରୁ ଦାୟିତ୍ୱ। ଚାରମାଳ ବନ୍ଧାରେ ତ୍ରୁଟିକୁ ଦାୟୀ କଲେ ଖୁଣ୍ଟିଆ ସେବାୟତ। ଚାଷୀ ଓ ଶ୍ରମିକଙ୍କ ପାଇଁ ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ପିଏମ୍ କିଷାନରେ ସାମିଲ ହେବେ ଆଉ 6 ଲକ୍ଷ ହିତାଧିକାରୀ। ସେପଟେ 450 ଟଙ୍କାକୁ ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠି। 5 ବର୍ଷରେ ଜଳସେଚନ ପାଇଁ ଖର୍ଚ୍ଚ ହେବ 1084 କୋଟି। ମୁଖ୍ୟମନ୍ତ୍ରୀଙ୍କ ପାଇଲଟିଂ ଗାଡ଼ିରେ ରହିବେ ମହିଳା ପୋଲିସ। ଭୁବନେଶ୍ୱରରେ ସିଏମଙ୍କ କାରକେଡ ଅବରୋଧ ମାମଲାରେ ପଶିଲା ଚେତା। ସେପଟେ କେମିତି ସୁରକ୍ଷା ଭେଦିଲେ ମହିଳା, ସେ ନେଇ କମିଶନରେଟ ପୋଲିସର ତନାଘନା। ମହାକାଶରେ ସୁରକ୍ଷିତ ଅଛନ୍ତି ସୁନିତା। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ନେଇ ବଡ଼ ଅପଡେଟ୍। ନାସା କହିଲା, ଖୁବ୍ ଶୀଘ୍ର ଫେରିବେ ଦୁଇ ମହାକାଶଚାରୀ। ପୃଥିବୀକୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ନେଇ ଚାଲିଛି ଜୋରଦାର ଉଦ୍ୟମ। ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ପ୍ରଭୁ ଶ୍ରୀ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯିବା ଘଟଣାର ତଦନ୍ତ ହେବ। ଏଥିପାଇଁ 3 ଜଣିଆ ଯାଞ୍ଚ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଯେଉଁ କମିଟି ସିସିଟିଭି ଏବଂ ଡ୍ରୋନ୍ ଫୁଟେଜ ଦେଖି ତଦନ୍ତ ରିପୋର୍ଟ ପ୍ରସ୍ତୁତ କରିବ। ନୀଳାଦ୍ରି ବିଜେର 10 ଦିନ ଭିତରେ ସରକାରଙ୍କୁ ରିପୋର୍ଟ ଦେବ। ସେପଟେ ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ। ପହଣ୍ଡି ବେଳେ ରଥ ଉପରେ ମାତ୍ରାଧିକ ସେବାୟତ ରହୁଥିବା ଗଜପତି କହିଛନ୍ତି। ସେପଟେ ଏହି ଘଟଣାକୁ ସାମାନ୍ୟ ଏବଂ ଲୀଳାମୟଙ୍କର ଲୀଳା ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଆଡ଼ପ ପହଣ୍ଡି ବେଳର ଏହି ଦୃଶ୍ୟ ସମଗ୍ର ରାଜ୍ୟର ଜଗନ୍ନାଥ ପ୍ରେମୀଙ୍କୁ କରିଛି ମର୍ମାହତ। ରଥ ଉପରୁ ଆଡ଼ପ ମଣ୍ଡପକୁ ପହଣ୍ଡିରେ ନେବାବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯିବା ଘଟଣା ସମସ୍ତଙ୍କୁ କରିଛି ବ୍ୟଥିତ। ଏହି ଘଟଣାକୁ ନେଇ ତନାଘନା ହେବା ପରେ 3 ଜଣିଆ ଯାଞ୍ଚ କମିଟି ଗଠନ ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏଡିଏମ୍ଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଏହି କମିଟିରେ ରହିବେ। ଏହି କମିଟି ଘଟଣା ବେଳର ଭିଡ଼ିଓ ଏବଂ ଡ୍ରୋନ୍ ଫୁଟେଜ୍ ତନ୍ନ ତନ୍ନ କରି ଯାଞ୍ଚ କରି ରିପୋର୍ଟ ପ୍ରସ୍ତୁତ କରିବ। ନୀଳାଦ୍ରି ବିଜେର 10 ଦିନ ଭିତରେ କମିଟି ରାଜ୍ୟ ସରକାରଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ କହିଛନ୍ତି, ଆଡ଼ପ ବାହୁଡ଼ାର ଏହି ଘଟଣା ପରେ ପରବର୍ତ୍ତୀ ଇଭେଣ୍ଟଗୁଡ଼ିକରେ କିଭଳି ଠାକୁରଙ୍କ ନୀତିକାନ୍ତି ଶୃଙ୍ଖଳିତ ହେବ, ସେ ନେଇ ବୈଠକରେ ପ୍ଲାନ୍ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ପ୍ରଭୁ ବଳଭଦ୍ର ପଡ଼ିଯିବାରୁ ମୋଟ 12 ଜଣ ସେବାୟତ ଆହତ ହୋଇଥିଲେ। ସେ ଭିତରୁ 11 ଜଣ ଚିକିତ୍ସା ପରେ ସେବାରେ ଯୋଗ ଦେଇଛନ୍ତି। ମାତ୍ର ଜଣେ ସେବାୟତ ଘରେ ରହିଛନ୍ତି।
3 ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ୍ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିଟା ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ଏଡିଏମ୍ ଜଣେ ରହିବେ, ଦେନ୍ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ର୍ୟାଙ୍କର ଲୋକ ରହିବେ। ଏମାନଙ୍କୁ କୁହାଯାଇଛି, ଆମର ନୀଳାଦ୍ରି ବିଜୟ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ।
ମନ୍ଦିର ପ୍ରଶାସନର ସ୍ପେସିଫିକ୍ ଅଛି କି ଆମର ଯାହା ବି ଇନସିଡେଣ୍ଟ ଅଛି ତାକୁ ରିପୋର୍ଟ କରାଯିବ ଏବଂ ଆମର ଫୁଟେଜ ବି ଆଭେଲେବଲ୍ ଅଛି ପବ୍ଲିକ ଡୋମେନ୍ରେ ବି, ଆଣ୍ଡ ତାକୁ ଅନୁଧ୍ୟାନ କରିକି ଫାଇଣ୍ଡ ଆଉଟ୍ କରାଯିବ ଯେ କେଉଁ ପରିସ୍ଥିତିରେ ଏଭଳି ଇନସିଡେଣ୍ଟଟି ହେଲା।
ଏହି ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟି ମିଟିଂ ପରେ ଗଜପତି କହିଛନ୍ତି, ବଡ଼ ଠାକୁର ଶ୍ରୀ ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ପହଣ୍ଡି ସମୟରେ ଓ ରଥ ଉପରେ ଅଧିକ ସେବାୟତ ରହୁଛନ୍ତି। ନୀଳାଦ୍ରି ବିଜେ ପରେ ପରିଚାଳନା କମିଟି ବୈଠକରେ ଏ ବାବଦରେ ବିସ୍ତୃତ ଆଲୋଚନା ହେବ।
କାଲିର ଘଟଣାରୁ ସେବାୟତମାନେ ଅନେକ କିଛି ଶିକ୍ଷା ପାଇଛନ୍ତି। ଆଗାମୀ ଦିନରେ ଯେମିତି ଏହି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସେବାୟତମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଗଜପତି।
ପୁନର୍ବାର ଯେମିତି ୟାର ଆବୃତ୍ତି ନ ହୁଏ, ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଯତ୍ନ ନେବେ। କିନ୍ତୁ କେତେ ଗୁଡ଼ିକ ମୂଳ ସମସ୍ୟା ରହୁଛି, ଯାହା ହେଉଛି ପହଣ୍ଡିରେ ଅଧିକ ସଂଖ୍ୟକ ସେବକ, ରଥ ଉପରେ ଅଧିକ ସେବକ ସଂଖ୍ୟକ ସେବକ, ଏ ବିଷୟରେ ମଧ୍ୟ ଆଲୋଚନା ହେଇଛି।
ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ଏହା ସାମାନ୍ୟ ଦୁର୍ଘଟଣା ଥିଲା, ଏହା ଲୀଳାମୟଙ୍କ ଲୀଳା। ରଥ ଉପରେ ଅଣସେବାୟତ ରହିବା ନେଇ କୌଣସି ଠୋସ୍ ଅଭିଯୋଗ ମିଳିନାହିଁ। ଆଗକୁ ରଥ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ନେଇ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସମସ୍ତ ଆହତ ସେବାୟତ ପ୍ରାଥମିକ ଚିକିତ୍ସା ପରେ ପହଣ୍ଡିରେ ସାମିଲ ହୋଇଥିଲେ। ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପଦକ୍ଷେପ ନିଆଯାଉଛି, ଆଉ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି।
ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ କଥାକୁ ଅବଗତ ଅଛନ୍ତି। କାଲି ସେ ବାବଦରେ ବି କିଛି ଲୋକ ଅଭିଯୋଗ କରିଥିଲେ ମୋ ଆଗରେ, କିନ୍ତୁ ସେ ବାବଦରେ କିଛି ସେଭଳିଆ କିଛି ଠୋସ୍ କଥା ମୋ ନଜରକୁ ଆସିନଥିଲା। ତେବେ ମୁଁ ଜିଲ୍ଲା ପ୍ରଶାସନକୁ ବି ସେ ବାବଦରେ କହିଛି ଯେ ଅନ୍ତତଃ ରଥ ଉପରେ ଅଣସେବାୟତ କେହି ରହିବେ ନାହିଁ।
କିଛିର ବ୍ୟତିକ୍ରମ ହେଇନି, କୌଣସି ଲୋକ କ୍ଷତି ମାନେ ଆହତ ସବୁ ଫାଷ୍ଟ ଏଡ଼୍ରେ ଯାଇଛନ୍ତି, ମାନେ ଜଷ୍ଟ କାହାର ବହୁତ କିଛି ହେଇନି, ପ୍ରଭୁଙ୍କ ଆଶୀର୍ବାଦ କି କିଛି କାହାର ହେଇନି। ଆଉ ସମସ୍ତେ ଯେମିତି ଆହତ ମାନେ ବି ସୁରୁଖୁରୁରେ ଯାଇ ପୁଣି ଦୌଡ଼ିକି ନୀତିକାନ୍ତିରେ ଲାଗିଛନ୍ତି, ସମସ୍ତଙ୍କୁ ଦେଖିଲୁ ଆମେ।
ରଥ ଉପରେ ମାତ୍ରାଧିକ ସେବାୟତ ରହିବା ଓ ରଥ ନୀତିକାନ୍ତିରେ ଅଭିଜ୍ଞ ସେବାୟତଙ୍କ ସ୍ଥାନରେ ଯୁବ ସେବାୟତଙ୍କୁ ନିୟୋଜିତ କରିବା ଦ୍ୱାରା ଏଭଳି ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଗକୁ ବାହୁଡ଼ା, ସୁନାବେଶ, ଅଧରପଣା ଓ ନୀଳାଦ୍ରି ବିଜେ ଭଳି ବଡ଼ ବଡ଼ ପର୍ବ ରହିଥିବାରୁ ସେସବୁକୁ ସୁରୁଖୁରୁରେ ସମ୍ପନ୍ନ କରିବା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଆହ୍ୱାନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ଅଜେଶ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଭୁ ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଭଳି ଘଟଣା ପାଇଁ ଜଗନ୍ନାଥ ପ୍ରେମୀ କାନ୍ଦୁଛନ୍ତି। ବିଜେପି ସରକାର ପାଇଁ ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ପ୍ରେସମିଟ୍ କରି କହିଛନ୍ତି ବିଜେଡି ନେତ୍ରୀ ତଥା ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଆଗକୁ ବାହୁଡ଼ାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ କାର୍ଯ୍ୟ କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦିଅନ୍ତୁ ବୋଲି ସୁଲୋଚନା କହିଛନ୍ତି। ଏହି ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ରାଜ୍ୟ ସରକାର ଏ ଘଟଣାକୁ ସାମାନ୍ୟ କଥା ଏବଂ ପ୍ରଭୁଙ୍କ ଇଚ୍ଛା ବୋଲି କହିବା ଅତ୍ୟନ୍ତ ଦୁଃଖଦାୟକ। ଏହା ରାଜ୍ୟ ସରକାରଙ୍କ ପାଇଁ ସାମାନ୍ୟ କଥା ହୋଇପାରେ, କିନ୍ତୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଛୋଟିଆ କଥା ନୁହେଁ। କାହିଁକି ଆବଶ୍ୟକତା ଠାରୁ ଅଧିକ ସେବାୟତ ରଥରେ ଥିଲେ ଏବଂ ଏହି ଅଘଟଣ ପାଇଁ କିଏ ଦାୟୀ, ଜଣେ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ ବୋଲି ତାରା ଦାବି କରିଛନ୍ତି।
ଏଇଟା ଅତ୍ୟନ୍ତ ଦୁଃଖ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ରଥଯାତ୍ରାକୁ ସୁଚାରୁ ରୂପେ ତୁଲାନ୍ତୁ ଏବଂ ଯେମିତି ମହାପ୍ରଭୁଙ୍କର କୌଣସି ଅସୁବିଧା ନ ହୁଏ ରଥଯାତ୍ରାରେ, ସେମିତି କାର୍ଯ୍ୟକ୍ରମ କରନ୍ତୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ।
ହାଇକୋର୍ଟର ଜଣେ କାର୍ଯ୍ୟକାରୀ ଜଷ୍ଟିସ୍, ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର ଏବଂ ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିବ ଯେ ଆପଣମାନେ କିପରି ଜଗନ୍ନାଥଙ୍କୁ ରଥଙ୍କୁ, ବଡ଼ ଠାକୁର ରଥଙ୍କୁ, ବଳଦେବଙ୍କ ରଥକୁ ଯେ କିପରି ଭାବରେ ଆପଣମାନେ କରିଛନ୍ତି, କିପରି ଭାବରେ ସିରିୟସଲି ନେଇଥିଲେ ପହଣ୍ଡିକି, ଏଇଟା ଆମେ ଦେଖିବାକୁ, ଏଇଟା ଆମେ ପଚାରିବୁ।
କେମିତି ମୁହଁ ମାଡ଼ି ପଡ଼ିଗଲେ ବଡ଼ ଠାକୁର? କିଛି ସେବାୟତ ଅଭିଯୋଗ କରୁଛନ୍ତି ପାଟ ଡୋର ଠିକ୍ରେ ବନ୍ଧା ଯାଇନଥିଲା। ସେପଟେ ଖୁଣ୍ଟିଆ ସେବାୟତ କହିଛନ୍ତି ଚାରମାଳ ବନ୍ଧାରେ ରହିଥିଲା, ଯେଉଁଥିପାଇଁ ନିୟନ୍ତ୍ରଣ ରହିନଥିଲା। ଆଉ ସବୁଠାରୁ ଗୁରୁତର ଅଭିଯୋଗ ହେଉଛି ଅନଭିଜ୍ଞ ସେବାୟତଙ୍କ କାନ୍ଧରେ ଦିଆଯାଇଥିଲା ଗୁରୁ ଦାୟିତ୍ୱ, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଅଘଟଣ।
କେମିତି ପଡ଼ିଗଲେ ବଡ଼ ଠାକୁର? କେଉଁଠି ଓ କାହାର ରହିଲା ତ୍ରୁଟି? କେମିତି ଘଟିଗଲା ଏତେ ବଡ଼ ଅଘଟଣ? କିଭଳି ମୁହଁ ମାଡ଼ି ପଡ଼ିଗଲେ ବଡ଼ ଠାକୁର ବଳଭଦ୍ର?
ଆଡ଼ପ ପହଣ୍ଡି ଅଘଟଣକୁ ନେଇ ସବୁଠି ଉଦ୍ବେଗ, ଦୁଃଖ ଓ ଶଙ୍କାରେ ଭକ୍ତ। କେମିତି ଘଟିଗଲା ଏତେ ବଡ଼ ଅଘଟଣ? ପହଣ୍ଡି ବେଳେ କିଛି ତ୍ରୁଟି ରହିଗଲା କି ନା ସେବାୟତଙ୍କ ପକ୍ଷରୁ କିଛି ଅବହେଳା ହୋଇଛି? ଏହାକୁ ନେଇ ଆରମ୍ଭ ହୋଇଛି ତର୍ଜମା। ପରସ୍ପରକୁ ଦାୟୀ କରୁଛନ୍ତି ସେବାୟତ। ଅନଭିଜ୍ଞ ଓ ଯୁବ ସେବାୟତଙ୍କୁ ଦାୟୀ କରିଛନ୍ତି ବରିଷ୍ଠ ସୁଆର ମହାସୁଆର ସେବାୟତ। ଖୁଣ୍ଟିଆ ସେବାୟତ କହିଛନ୍ତି ଚାରମାଳରେ ରହିଛି ତ୍ରୁଟି। ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସମ୍ଭାବ୍ୟ କାରଣ ନମ୍ବର 1, ରୁନ୍ଧା ପାଟ ଦଉଡ଼ି ଠିକ୍ ଭାବେ ଲାଗିନଥିଲା। କୁହାଯାଉଛି ବଡ଼ ଠାକୁର ସିଂହାସନରେ ବସିଥିବା ବେଳେ ରୁନ୍ଧା ପାଟ ଦଉଡ଼ିଟି ଢିଲା ଥିଲା। ଯେତେବେଳେ ଟାହିଆ ବନ୍ଧା ହେଲା, ସେତେବେଳକୁ ଖସି ଯାଇଥିଲା ପାଟଡୋର, ଯେଉଁଥିପାଇଁ ଠାକୁରଙ୍କ ପଛରେ ଥିବା ସେବାୟତମାନେ ପ୍ରଭୁଙ୍କୁ ଧରି ରଖିପାରିନଥିଲେ। ସମ୍ଭାବ୍ୟ କାରଣ ନମ୍ବର 2, ରଥ ଉପରେ ଆବଶ୍ୟକତାଠାରୁ ଅଧିକ ସେବାୟତ ଥିଲେ। ଭିଡ଼ିଓରେ ଦେଖାଯାଉଛି ପହଣ୍ଡି ସମୟରେ ଦେବଦଳନ ରଥ ଉପରେ ପ୍ରବଳ ଗହଳି ହୋଇଥିଲା। ବହୁ ସଂଖ୍ୟକ ସେବାୟତ ରହିବା ଯୋଗୁଁ ତାଳମେଳ ରହିନଥିଲା। ସମ୍ଭାବ୍ୟ କାରଣ ନମ୍ବର 3, ଅନଭିଜ୍ଞ ସେବକ ପହଣ୍ଡି ପରିଚାଳନା କରୁଥିଲେ। ପହଣ୍ଡିରେ ନିୟମ ଅନୁସାରେ ବିଗ୍ରହଙ୍କ ଆଗରେ ରହିବେ ଦୈତାପତି, ପଛରେ ରହିବେ ସୁଆର, ଶ୍ରୀମସ୍ତକ ପାଖ ପାଟଡୋର ଧରିବେ ପୂଜାପଣ୍ଡା ଏବଂ ଶେଷରେ ଡୋର ଧରିବେ ପୁଷ୍ପାଳକ ବା ସିଂହାରୀ, ଆଉ ଚାରିପଟେ ରହିବେ ପ୍ରତିହାରୀ। ବରିଷ୍ଠ ସେବାୟତଙ୍କ ବଦଳରେ ଯୁବ ସେବାୟତଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦିଆଯାଉଛି। କୁହାଯାଉଛି ପୂଜାପଣ୍ଡା ଓ ସୁଆର ଏହାକୁ ଗୁରୁତର ସହ ନେଇନଥିବାରୁ ରଥରୁ ଚାରକୁ ଆସିବା ବେଳକୁ ଖସିଯାଇଥିଲା ଡୋର ଆଉ ପହଣ୍ଡି ବେଳକୁ ଖସି ପଡ଼ିଲେ ଶ୍ରୀବିଗ୍ରହ। ଅନେକ ଯୁବକ କେବଳ ସେଲ୍ଫି ନିଶା ଓ ଫଟୋ ନିଶାରେ ମସଗୁଲ ଥିଲେ ବୋଲି ଅଭିଯୋଗ ହେଉଛି।
ପାଟ ଦୋର ଲୁଜ୍ ହେଇଗଲା ଥିଲା, ମୁଣ୍ଡରେ ଥିଲା। ସେମାନେ ଏତେ ନିଜର ଆତ୍ମଶୀଳ ମାନେ ହେଇଗଲା ତାଙ୍କର, ସେ ଯୋଉ ଭୁଲ କରିଛନ୍ତି ଆରମ୍ଭରୁ। ଏଇଟା କାଲିର କ'ଣ ଇଏ ଦଣ୍ଡ ନୁହଁ। ଏ ଦଣ୍ଡଟା ଯୋଉଦିନ ଛେନାପଟା ନାଗିଗଲା, ପ୍ରଭୁ ଜ୍ୱରରୁ ଉଠିକିରି ସାଙ୍ଗେ ସାଙ୍ଗେ ତାକୁ ଛେନାପଟା ନାଗି କରିଦେଲ, ଖାଇବାକୁ ଦେଲ। ପ୍ରଭୁ ଖାଇନାହାନ୍ତି, ପ୍ରଭୁ ଭୋକରେ ଆଇଛନ୍ତି। ତେଣୁକରି ପ୍ରଭୁ ଏଇଟା ଆପଣଙ୍କୁ ଦେଖିକି ଦେଲେ। ତେଣୁ ଏ ଯୋଉ ଘଟଣା ଘଟିଲା, ଏ ଘଟଣା ଆଉ ରଥଯାତ୍ରା ଦିନ ଯୋଉ ଘଟଣା ଘଟିଲା, ସେ ଘଟଣାର ଏଇଟା ହଉଛି ପ୍ରତିଫଳ ଆପଣଙ୍କୁ ମିଳିଲା। ଏ ଯୋଉ ଆପଣ ଦେଖିଲେ ଯେ ଆପଣଙ୍କର ସେଇଟା ସେକେଣ୍ଡ ଦୋଷ ହେଲା, ଯୋଉ ୟଙ୍ଗ ଟୋକା ମାନେ ଯୋଉ ବାହାରୁଛନ୍ତି, ସେମାନେ ମିଡିଆ ସାମ୍ନାକୁ ଯାଇ କେମିତି ଫଟୋ ଉଠିବେ, ସେମାନଙ୍କର ବି ତା ଦେହରେ କିଛି ତ୍ରୁଟି ରହୁଛି।
ସମ୍ଭାବ୍ୟ କାରଣ ନମ୍ବର 4, ଚାର ବନ୍ଧାରେ କୌଣସି ତ୍ରୁଟି। ରଥରୁ ଆରମ୍ଭ କରି ଦାଣ୍ଡ ସ୍ପର୍ଶ ପର୍ଯ୍ୟନ୍ତ ଚାରରେ ଦୁଇଟି ଉପରିଆ ଓ ଗୋଟିଏ ପିଠିଆ ଏଭଳି ଭାବେ ଶୈଳୀରେ ଚାର ବନ୍ଧାଯିବା କଥା, ଯାହାଦ୍ୱାରା ଶ୍ରୀଅଙ୍ଗ ଚାରରେ ରହି ରହି ତଳକୁ ଖସନ୍ତି। ହେଲେ ଚାର ବନ୍ଧାରେ ତ୍ରୁଟି ଥିଲା, ଯେଉଁଥିପାଇଁ ନିୟନ୍ତ୍ରଣ ରହିଲା ନାହିଁ ବୋଲି କିଛି ସେବାୟତ ଅଭିଯୋଗ କରିଛନ୍ତି।
ଯେତେବେଳେ ମହାପ୍ରଭୁ ତଳକୁ ଆସନ୍ତି, ସେତେବେଳେ ପିଠିଆର କିଛି ଦାୟିତ୍ୱ ନଥାଏ। ସେମାନେ ଖାଲି ଡୋରରେ ଖାଲି ଟାଣିକି ମହାପ୍ରଭୁ ରଖନ୍ତି। ସେପଟେ ଆଗରେ ଦୈତାପତି ମାନେ ସେମାନେ ସମ୍ଭାଳିକି ରଖନ୍ତି। କିନ୍ତୁ ଯେହେତୁ ସେଇଟା ଡୋରଟା ଯେହେତୁ ଖସିଗଲା, ସେତେବେଳେ ଗୋଟେ ଝଟକା ଆସିଲା, ସେ ଝଟକାରେ ସେମାନେ ଏକୁ ହେଇଗଲା। ମୁଁ କହିବା କଥା, ସାଇଡ୍ ପଟେ କାହିଁକି ବ୍ୟାରିକେଡ୍ କରାଯାଉନି? ସାଇଡ୍ ପଟେ ଯୋଉ ଦି ପଟ ସାଇଡ୍ରେ କାହିଁକି ଫାଙ୍କା ରହୁଛି? ଦି ପଟ ସାଇଡ୍ ଫାଙ୍କା ରହିବା ଦ୍ୱାରା ସେବକମାନଙ୍କ ମନରେ ଗୋଟେ ଭୟ ଜାତ ହେଉଛି ଯେ ସେମାନେ ସବୁ ସଂକୁଚିତ ହେଇକି ରହିବାକୁ ବାଧ୍ୟ ହେଉଛନ୍ତି, କାରଣ ଟିକେ ଫର୍ଚା ହେଇକିରି ଗଲେ ସେମାନେ ଗଳି ପଡ଼ିବେ। ତ ଏଇଟା କାହିଁକି କେହି ସମସ୍ତେ ଅଣଦେଖା କରୁଛନ୍ତି?
ସମ୍ଭାବ୍ୟ କାରଣ ନମ୍ବର 5, ନୀତି ପରିଚାଳନା ନେଇ ଅଧିକାରୀଙ୍କ ସମନ୍ୱୟର ଅଭାବ ଥିଲା। ମହାପ୍ରଭୁଙ୍କ ଟାହିଆ ଲାଗିବାର 20 ମିନିଟ୍ ବିଳମ୍ବରେ ଆସିଲେ ଭିଡ଼ିଆ ମଣୋହି ଏବଂ ଘଷା ଜଳ ସେବାୟତ। ତାହାଦ୍ୱାରା ସମସ୍ତ ସେବାୟତ ରଥ ଉପରେ ବସି ରହିବାରୁ ପାଟଡୋର ଖସିବା କାହାର ଦୃଷ୍ଟି ପଡ଼ିଲା ନାହିଁ ବୋଲି ଅଭିଯୋଗ ହେଉଛି।
ୟା ଭିତରେ ବି ଅନ୍ୟାନ୍ୟ କିଛି ସେବାୟତ ଯେଉଁ ଅଛନ୍ତି, ବାହାରରୁ କିଛି ଲୋକ ଏଥିରେ ପହଣ୍ଡିରେ ସାମିଲ ହେଉଛନ୍ତି, ଯେଉଁଟାକି ପ୍ରତିହାରୀ ଏବଂ ଦୈତାପତି ମାନେ ସେଇଟାକୁ ବାରଣ କରିବା କଥା। ଆମେ ପିଲାବେଳ ଦେଖୁଛୁ ପୁରା ଷ୍ଟ୍ରିକ୍ଟଲି ବାରଣ କରାଯାଉଥିଲା। ବର୍ତ୍ତମାନ ସେଇଟା ପ୍ରାୟତଃ ଟିକେ ନାକୁ ରିଲାକ୍ସ ହେଇଯାଇଛି, ଯାହା ଯୋଗୁଁ ବହୁତ ଭିଡ଼ ହେଉଛି ପହଣ୍ଡିରେ। ଏବଂ ସେଇଟାକୁ କେମିତି ଷ୍ଟ୍ରିମ୍ ଲାଇନ୍ ହେବ, ସେଇଟା 3 ବର୍ଷ ହେଲାଣି ଆଲୋଚନା ହେଉଛି, କିନ୍ତୁ ସେଇଟା ଆଲୋଚନା ମାଧ୍ୟମରେ ହିଁ ରହିଯାଉଛି। ଯାହା ହଉ, ମହାପ୍ରଭୁ ଦେଖାଯାଉ, କାଲି ଯେଉଁ ଗୋଟେ ଦୁଃଖଦ ଘଟଣା ଘଟିଛି ମହାପ୍ରଭୁଙ୍କର ଏବଂ କିଛି ସେବାୟତ ଆହତ ହୋଇଛନ୍ତି, ଏହାପରେ ନିଶ୍ଚିତ ସେଇଟାକୁ ପହଣ୍ଡିର ଯେଉଁ କଟକଣାକୁ ରେଷ୍ଟ୍ରିକ୍ସନ୍ କରାଯିବ।
ସମ୍ଭାବ୍ୟ କାରଣ ନମ୍ବର 6, ରଥଯାତ୍ରା ବ୍ୟବସ୍ଥାବଳୀକୁ ଉଲ୍ଲଂଘନ କରାଯାଇଛି। ଏଥର ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଓ ରଥଯାତ୍ରା ପଡ଼ିଥିଲା। 53 ବର୍ଷ ପରେ ଏଭଳି ବିରଳ ଯୋଗ ରହିଥିଲା। ସବୁ ସେବାୟତ ଗୋଷ୍ଠୀ ଏବଂ ପ୍ରଶାସନ ମଧ୍ୟ ତାଳମେଳ ରଖି ସବୁ କାର୍ଯ୍ୟ ସୁରୁଖୁରୁରେ ହେବା କଥା।
କିନ୍ତୁ ତରବରିଆ ଭାବେ କିଛି ନିଷ୍ପତ୍ତି ନିଆଯାଇଥିଲା କି, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଅଘଟଣ, ତାକୁ ନେଇ ଚାଲିଛି ତର୍ଜମା। ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ଆଖିରେ ଲୁହ। ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଅଘଟଣକୁ ନେଇ ଭକ୍ତ ମହଲରେ ଦୁଃଖ ଏବଂ କ୍ଷୋଭ। ସେବକଙ୍କ ଅସାବଧାନତା ହେତୁ ଅସହାୟ ପରି ମନେ ହେଉଥିଲେ ସ୍ୱୟଂ ବଡ଼ ଠାକୁର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ମୋଡାଲିଟି ଚୂଡ଼ାନ୍ତ ହୋଇଛି, ଏହା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ସେ କହିଛନ୍ତି, ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ 16 ଜଣିଆ ତଦାରଖ କମିଟି ଯେଉଁ ସୁପାରିଶ କରିଥିଲା, ସେଥିରେ ପରିଚାଳନା କମିଟି ପକ୍ଷରୁ ଆଉ କିଛି ପ୍ରସ୍ତାବ ସାମିଲ କରାଯାଇ ଚୂଡ଼ାନ୍ତ ଏସ୍ଓପି ପ୍ରସ୍ତୁତ କରାଯାଇଛି। ଯେଉଁ ଏସ୍ଓପି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଶୀଘ୍ର ଅବଗତ କରାଯିବ। ଆଉ ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ରତ୍ନଭଣ୍ଡାର ଖୋଲାଯାଇପାରିବ। ବୁଧବାର ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ତଦାରଖ କମିଟିର ସୁପାରିଶ ଉପରେ ବିଶଦ ଭାବରେ ଆଲୋଚନା ହୋଇଛି।
ଇଏ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ ଯେଉଁ ଅଛି, ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଟାକୁ ଆପ୍ରୁଭ୍ କରିଦେବେ, ସେତେବେଳେ ଏଟାକୁ ଆମେ ଆପଣମାନଙ୍କୁ ଜଣାଇ ପାରିବୁ। ଏବେ ବର୍ତ୍ତମାନ ଏଟା କନଫିଡେନ୍ସିଆଲ ଅଛି। ସୋ ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ ୟା ଉପରେ ଆମେ ତାପରେ ଷ୍ଟେପ୍ସଟା ନେବୁ। ଆମର ଯୋଉ ଆଜି ଡିସ୍କସନ୍ ହେଇଥିଲା, ସେ ଡିସ୍କସନ୍ରେ ଆମ ଏସ୍ଓପିରେ ବି ଆମେ ପ୍ରପୋଜ କରୁଛୁ। ଆମର ଏଇଟା ପ୍ରପୋଜାଲ ଅଛି କି 14 ତାରିଖରେ ରତ୍ନ ଭଣ୍ଡାର ଖୋଲାଯାଉ। ତାପରେ ଗଭର୍ଣ୍ଣମେଣ୍ଟ ଯେମିତି ଯେଉଁ ନିର୍ଦ୍ଦେଶ ଦେବେ, ଆମେ ସେହି ନିର୍ଦ୍ଦେଶ ଅନୁସାର ଆଗକୁ ଯିବୁ।
ରତ୍ନଭଣ୍ଡାରକୁ ନେଇକି ମଧ୍ୟ ଆମର ଆଲୋଚନା ହେଲା। ହାଇ ଲେଭେଲ୍ କମିଟି ଯେଉଁ ସବୁ ପ୍ରସ୍ତାବ ଦେଇଛନ୍ତି, ସେ ବିଷୟରେ ଆଲୋଚନା ହେଲା। ସେ ବିଷୟରେ ଆପଣଙ୍କୁ ସୂଚନା ଆମର ମୁଖ୍ୟ ପ୍ରଶାସକ ଅବିକା ଦେବେ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ Utkal Hospital. For emergency call 9090111144।
ଚାଷୀ ଓ ଶ୍ରମିକଙ୍କ ପାଇଁ ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ପିଏମ୍ କିଷାନରେ ସାମିଲ ହେବେ ଆଉ 6 ଲକ୍ଷ ହିତାଧିକାରୀ। ସେପଟେ 450 ଟଙ୍କାକୁ ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠି। 5 ବର୍ଷରେ ଜଳସେଚନ ପାଇଁ ଖର୍ଚ୍ଚ ହେବ 1084 କୋଟି।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144।
ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ, ଜନ୍ମବେଦୀରେ ପ୍ରଭୁ ଶ୍ରୀଜଗନ୍ନାଥ। ଗତକାଲି ରାତିରେ ରଥ ଉପରୁ ଗୋଟି ପହଣ୍ଡିରେ ପ୍ରଭୁ ସୁଦର୍ଶନ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯାଇଛି। ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ 20 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସକାଳ ଧୂପ ପରେ ଆଜି ବାହାରିବ ଆଡ଼ପ ଅବଢ଼ା। ଆଜି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି। ନୂଆପଡ଼ାରେ ହୋଟେଲ ମାଲିକଙ୍କୁ ଛୁରାମାଡ଼। ବରଗଡ଼ ଜିଲ୍ଲା ଭୂତମୁଣ୍ଡାର ଏକ ଜମିରେ ବିଭତ୍ସ ଛୁରାମାଡ଼। ଚିକିତ୍ସା ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ପିଙ୍କୁ ସାହୁ ବରଗଡ଼ ଜିଲ୍ଲାର। ପିଙ୍କୁ କିଛି ମାସ ତଳେ ନୂଆପଡ଼ାରେ ହୋଟେଲ କରିଥିଲେ। ଗତକାଲି ତାଙ୍କର ସାଙ୍ଗମାନେ ମାଣ୍ଡୁସିଲକୁ ଡାକି ନେଇ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପାଇକମାଳ ପୋଲିସ ତଦନ୍ତ ଆରମ୍ଭ କରିଛି।
ଚାଷୀ ଓ ଶ୍ରମିକଙ୍କ ପାଇଁ ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ପିଏମ୍ କିଷାନରେ ସାମିଲ ହେବେ ଆଉ 6 ଲକ୍ଷ ହିତାଧିକାରୀ। ଆଉ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ହେଲା 450 ଟଙ୍କା। ସେହିପରି ଓଡ଼ିଆ ଅସ୍ମିତା, ଶିକ୍ଷକ ନିଯୁକ୍ତି ଏବଂ ଉଠା ଜଳସେଚନ ତ୍ୱରାନ୍ୱିତ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି।
ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ର ମୋହର। ପିଏମ୍ କିଷାନରେ ସାମିଲ ହେବେ ଅଧିକ 6 ଲକ୍ଷ ଚାଷୀ। ସର୍ବନିମ୍ନ ମଜୁରୀ ବୃଦ୍ଧି ନିଷ୍ପତ୍ତିରେ କ୍ୟାବିନେଟ୍ ମୋହର। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ସ୍ୱତନ୍ତ୍ର କର୍ପସ ଫଣ୍ଡ। ମୋହନ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ। ଚାଷୀଙ୍କ ପାଇଁ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ଥିବା 5ରୁ 6 ଲକ୍ଷ ଯୋଗ୍ୟ ଚାଷୀ ଏହି ଯୋଜନାରେ ସାମିଲ ହେବେ। ମଧ୍ୟମ, ବୃହତ ଓ ସହରାଞ୍ଚଳ ଚାଷୀ ଯେଉଁମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ ସାମିଲ ହେବେ।
ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ପ୍ରାୟ 31 ଲକ୍ଷ ଚାଷୀ ବାର୍ଷିକ 3ଟି କିସ୍ତିରେ 6000 ଟଙ୍କା ସହାୟତା ପାଉଥିବା ବେଳେ ଆହୁରି 6 ଲକ୍ଷ ଚାଷୀ ଏହି ଯୋଜନାରେ ସାମିଲ ହେବେ। ସେପଟେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 450 ଟଙ୍କା ବୃଦ୍ଧି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପୂର୍ବ ସରକାର ଏନେଇ ନିଷ୍ପତ୍ତି ନେଇଥିବା ବେଳେ କ୍ୟାବିନେଟ୍ ଏହାକୁ ମୋହର ମାରିଛି। ଏବେ ଅନକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 450କୁ ବୃଦ୍ଧି କରାଯାଇଛି। ମଧ୍ୟମ କୁଶଳୀ 500, କୁଶଳୀ 550 ଓ ଉଚ୍ଚ କୁଶଳୀ ଶ୍ରମିକ ପାଇବେ ସର୍ବନିମ୍ନ 600 ଟଙ୍କା ମଜୁରୀ।
ଯୋଗ୍ୟ ବିବେଚିତ କୃଷକମାନଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ କୃଷି ବିଭାଗକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଏଥିରେ ତାଙ୍କୁ ପରାମର୍ଶ ଦିଆଗଲା। କୁଶଳୀ ତାଙ୍କର ପୂର୍ବରେ ଥିଲା 392 ଟଙ୍କା, ଏଥିରେ 500 ଟଙ୍କା ବୃଦ୍ଧି କରାଯାଇଛି ଏବଂ ଅତି ବା ଉଚ୍ଚ କୁଶଳୀ ଯାହାକି ଆମର 502 ଟଙ୍କା ଥିଲା, ତାକୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି।
ଓଡ଼ିଆ ଅସ୍ମିତା ନାରା ଦେଇ ସତ୍ତାକୁ ଆସିଥିବା ନୂଆ ସରକାର ଏ ଦିଗରେ ବି ଅନେକ ପଦକ୍ଷେପ ନେଇଛନ୍ତି। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କଳା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହେବ ଏହି ଅର୍ଥ। ସ୍ୱତନ୍ତ୍ର କର୍ପସ୍ ଫଣ୍ଡରେ ଓଡ଼ିଆ ଅସ୍ମିତା ଭବନ, ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରୟାସ, ଜାତୀୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ଭଳି ପଦକ୍ଷେପ ନିଆଯିବ। ବିଶେଷଜ୍ଞଙ୍କୁ ନେଇ ଏକ କମିଟି ବି ଗଠନ କରାଯିବ। ଖୁବ୍ ଶୀଘ୍ର ବିଭାଗ ଏନେଇ ଗାଇଡଲାଇନ୍ ପ୍ରସ୍ତୁତ କରିବ। ଆବଶ୍ୟକ ସ୍ଥଳେ ପାଣ୍ଠିକୁ ବୃଦ୍ଧି କରାଯାଇପାରିବ। ସେପଟେ 20,000 ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ାଇବାକୁ ପଦକ୍ଷେପ ନିଆଯାଇଛି। ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପଦକ୍ଷେପ ନେବ ସେବା। ଚାଷ ଜମିକୁ ଜଳସେଚନ ପାଇଁ ଅଚଳ ଉଠା ଜଳସେଚନ ପ୍ରକଳ୍ପକୁ ସଚଳ କରିବା ଓ ସଚଳ ପ୍ରକଳ୍ପକୁ ଅଧିକ ସୁଦୃଢ଼ କରାଯିବ। ଆଗାମୀ 5 ବର୍ଷରେ ଏଥିପାଇଁ 1084 କୋଟି ଟଙ୍କା ଖର୍ଚ୍ଚ ହେବ।
ପ୍ରାୟ 2,26,888 ହେକ୍ଟର ପରିମିତ ସେଚାଞ୍ଚଳ ଚାଷ ଜମିକୁ ଜଳସେଚନ କ୍ଷମତା ସହିତ ଜଳସେଚନର ସୁପଯୋଗରେ ସମତା ଆଣିବା ଲକ୍ଷ୍ୟରେ ଯୋଜନାଟିକୁ ହାତକୁ ନିଆଯାଇଅଛି। ଆଜି କ୍ୟାବିନେଟ୍ ଜଳସମ୍ପଦ ବିଭାଗର ଉକ୍ତ ଯୋଜନା ମାଧ୍ୟମରେ ଆସନ୍ତା 5 ବର୍ଷ ଆର୍ଥିକ ବର୍ଷ 2024-25 ଠାରୁ 2028-29 ପର୍ଯ୍ୟନ୍ତ ସେ ମଧ୍ୟରେ ମୋଟ 1084 କୋଟି 38 ଲକ୍ଷ ଟଙ୍କାର ରାଜ୍ୟର ନିଜସ୍ୱ ସମ୍ବଳରୁ ବିନିଯୋଗ କରାଯିବା ପାଇଁ ଆଜି ଏ ପ୍ରସ୍ତାବଟିକୁ ଅନୁମୋଦନ କରାଯାଇଛି।
ବିଜେପି ସରକାରର ପ୍ରଥମ କ୍ୟାବିନେଟ୍ରେ 4ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ସରକାରକୁ ମାସେ ପୂରିବା ପୂର୍ବରୁ ଦ୍ୱିତୀୟ କ୍ୟାବିନେଟ୍ରେ 5ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ କାର୍କେଡ ପୂର୍ବରୁ ପାଇଲଟିଂ ଗାଡ଼ିରେ ରହିପାରନ୍ତି ମହିଳା ପୋଲିସ। ଭୁବନେଶ୍ୱରରେ ସିଏମ୍ଙ୍କ କାର୍କେଡକୁ ଜଣେ ମହିଳା ଅବରୋଧ କରିବା ପରେ ଏନେଇ ଯୋଜନା କରୁଛି କମିଶନରେଟ୍ ପୋଲିସ। ସେପଟେ କେମିତି ସୁରକ୍ଷା ଭେଦ ଡେଇଁ ଭିତରକୁ ପଶିଲେ ମହିଳା, ସେ ନେଇ ଆରମ୍ଭ ହୋଇଛି ତନାଘନା। ମହିଳା ପୋଲିସ କର୍ମଚାରୀ ନଥିବାରୁ ସମ୍ପୃକ୍ତ ମହିଳା କାର୍କେଡ ଭିତରକୁ ଚାଲି ଆସିଥିବା ଜଣାପଡ଼ିଛି।
ବଦଳିପାରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା। କାର୍କେଟ୍ ପାଇଲଟିଂ ଗାଡ଼ିରେ ରହିପାରନ୍ତି ମହିଳା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଭିତରକୁ ମହିଳା ଧସେଇ ପଶିବା ଘଟଣା ପରେ କମିଶନରେଟ୍ ପୋଲିସ ସଜାଗ। ଘଟଣାକୁ ଗୁରୁତର ନେବା ସହ ଏହା ଯେପରି ରିପିଟ୍ ନ ହୁଏ ସେଥିପାଇଁ ହୋଇଛି ଆକ୍ସନ ପ୍ଲାନ୍। ସିଏମ୍ଙ୍କ କାର୍କେଟ୍ ପୂର୍ବରୁ ପାଇଲଟିଂ ଗାଡ଼ିରେ ମହିଳା ପୋଲିସକୁ ନିୟୋଜିତ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଏନେଇ ନିର୍ଦ୍ଦିଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଏମିତି କିଛି ଯୋଜନା କରିବାକୁ ପୋଲିସ ପକ୍ଷରୁ ସୂଚନା ମିଳିଛି। ସେପଟେ ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏସ୍ଓପି ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କାର୍କେଡ ଆସିବା ପୂର୍ବରୁ ଆଡଭାନ୍ସ ଟିମ୍ ମହିଳାଙ୍କୁ ଅଟକାଇଥିଲେ। ଆଡଭାନ୍ସ ଟିମ୍ ରୋଡ୍ କ୍ଲିୟର କଲା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ ଆସିଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍କେଡରେ କୌଣସି ଅସୁବିଧା ହୋଇନାହିଁ। ତେବେ ଯେଉଁ ମହିଳା ଏଭଳି କାମ କଲେ ତାଙ୍କୁ ପଚରାଉଚରା ପରେ ଛାଡ଼ି ଦିଆଯାଇଛି।
ଆମର ଯେଉଁ ଏସ୍ଓପି ରହିଛି, ଅନରେବଲ୍ ସିଏମ୍ଙ୍କର ଡ୍ରିଲ୍, ଆମର ଆଡ଼ଭାନ୍ସ ଯେଉଁ ଟିମ୍ ଥିଲେ ସେମାନେ ଏଟାକୁ ଡିଟେକ୍ଟ କରିଥିଲେ ଏବଂ ସେଟା ସେମାନେ କ୍ଲିୟର କରିଥିଲେ। ରୁଟ୍ କ୍ଲିୟର କଲା ପରେ ସିଏମ୍ଙ୍କର କାର୍କେଟ୍ ଯେଉଁ ଆଜ୍ ପର୍ ଏସ୍ଓପି ଠିକ୍ରେ ପାସ୍ ହେଇଥିଲା।
ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଆସିବା ପୂର୍ବରୁ ରସୁଲଗଡ଼ ଛକରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା କମିଶନରେଟ୍ ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ରାସ୍ତାକୁ ବ୍ଲକ୍ କରାଯାଇଥିଲା ଏବଂ ଲୋକଙ୍କୁ ଅଟକାଯାଇଥିଲା। ହେଲେ କୌଣସି ମହିଳା ପୋଲିସ କର୍ମଚାରୀ ନଥିବାରୁ ମହିଳା ଜଣକ ହଠାତ୍ କାର୍କେଟ୍ ଭିତରକୁ ଧସାଇ ପଶିଥିଲେ।
ଯାହାଫଳରେ ସିଏମ୍ଙ୍କ କାରକେଟ୍ କିଛି ସମୟ ପାଇଁ ଅଟକ ରହିଥିଲା।
ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ବେଳେ ରସୁଲଗଡ଼ ଛକ ନିକଟରେ କାର୍କେଟ୍ ଭିତରକୁ ପଶି ଆସିଥିଲେ ଜଣେ ମହିଳା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ରାସ୍ତା ସିଲ୍ ଥିବା ବେଳେ ମହିଳା ଜଣଙ୍କ ସୁରକ୍ଷା ଭେଦ କରି ଡେଇଁ ଭିତରକୁ ଚାଲି ଆସିଥିଲେ, ଯାହାକୁ ନେଇ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଥିଲା। ସେପଟେ ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଯଥେଷ୍ଟ ସମୟ ପୂର୍ବରୁ ପୋଲିସ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜମେଣ୍ଟ କରିଥାଏ। ହେଲେ ମହିଳା ପୋଲିସ କର୍ମଚାରୀ ନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଲା।
ପ୍ରୋଟୋକଲ ଆରେଞ୍ଜମେଣ୍ଟ ସବୁବେଳେ ଥାଏ। ସେସବୁ ରହିବା ସତ୍ତ୍ୱେ ଏଇଭଳିଆ ଘଟଣା, କୌଣସି ଜଣେ ମହିଳା ଯାଇକି ତାଙ୍କର କାରକେଡକୁ ବନ୍ଦ କରିଦେଇ ପାରିଲେ, ତାହା ନିଶ୍ଚିତ ଭାବରେ ଚିନ୍ତା କରିବାର ଅଛି ଏବଂ ଭବିଷ୍ୟତକୁ ଯେମିତି ନ ହୁଏ ଏ ଘଟଣା, ସେଇ ଭଳିଆ ପଦକ୍ଷେପ ମଧ୍ୟ ନେବାର ଅଛି।
ମୁଖ୍ୟମନ୍ତ୍ରୀଙ୍କ ପାଇଁ ଜେଡ୍+ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ କୌଣସି ସ୍ଥାନକୁ ଯାଆନ୍ତି, ସେ ସମୟରେ ରାସ୍ତାକୁ ସିଲ୍ କରିବାର ଏସ୍ଓପି ରହିଛି। ତାହା ସତ୍ତ୍ୱେ ବି କାହିଁକି ମହିଳା ଜଣକ କାର୍କେଟ୍ ଭିତରକୁ ଯିବାକୁ ବାଧ୍ୟ ହେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।